ଜୀବନରେ ଅନେକ ଜଣ ଆପଣଙ୍କର ଶତ୍ରୁ ହେଇଥିବେ, ଆପଣଙ୍କ ବିରୁଦ୍ଧରେ ଉଠିଥିବେ, ମାତ୍ର ସେମାନେ ଆପଣଙ୍କର ଏତେ କିଛି କ୍ଷତି କରିପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଦୁନିଆର ସବୁ ବ୍ୟକ୍ତି ଆପଣଙ୍କର ଶତ୍ରୁ ହୁଅନ୍ତୁ, ମାତ୍ର ପରମେଶ୍ୱର ଆପଣଙ୍କର କେବେ ମଧ୍ୟ ଶତ୍ରୁ ହୁଅନ୍ତୁ ନାହିଁ। ଯଦି ପରମେଶ୍ୱର ଆପଣଙ୍କର ଶତ୍ରୁ ହେଇଯିବେ, ତାହେଲେ ଆପଣ ଏଇ ପୃଥିବୀ ପୃଷ୍ଠରେ ବଞ୍ଚି ପାରିବେ ନାହିଁ। ପରମେଶ୍ୱର କାହାର ଶତ୍ରୁ ହୁଅନ୍ତି? ପରମେଶ୍ୱର ଗୋଟିଏ ଅହଙ୍କାରୀ ବ୍ୟକ୍ତିଙ୍କର ଶତ୍ରୁ ହୁଅନ୍ତି, ଗୋଟେ ଗର୍ବୀ ବ୍ୟକ୍ତିଙ୍କର ଶତ୍ରୁ ହୁଅନ୍ତି। ସେଥିପାଇଁ ଯାକୁବ ପୁସ୍ତକରେ ଲେଖାଗଲା, ପରମେଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, ମାତ୍ର ନମ୍ର ଲୋକମାନଙ୍କର ଅନୁଗ୍ରହ କରନ୍ତି। ପ୍ରିୟମାନେ, ନିଜକୁ ନମ୍ର କରନ୍ତୁ। ଯଦି ଆପଣ ଅହଙ୍କାରୀ ହେବେ, ପରମେଶ୍ୱର ଆପଣଙ୍କ ଶତ୍ରୁ ହେବେ ଆଉ ଆପଣଙ୍କୁ କୌଣସି କ୍ଷେତ୍ରରେ ଉନ୍ନତି ମିଳିବ ନାହିଁ। ସବୁ କ୍ଷେତ୍ରରେ ବିଫଳତା, ବିଫଳତା।